ଦେଖନ୍ତୁ, ସର୍ବପ୍ରଥମେ ମା ସମଲେଶ୍ୱରୀଙ୍କୁ ମୁଁ ଆଜି ସୌଭାଗ୍ୟ ମତେ ମିଳିଲା ସନ୍ଧ୍ୟା ଦର୍ଶନ କରିବାର। ଓଡ଼ିଶା ସାରାର ମା ମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ମୋ ସୁଭଦ୍ରା ଭଉଣୀ ମାନଙ୍କୁ ମା ପଣତ କାନି ତଳେ ଛାଇ କରି ରଖିଥାଉ, ଏହା ହିଁ ମୁଁ ଆଜି ପ୍ରାର୍ଥନା କଲି। ଆଜି ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ଆଜି ପାଞ୍ଚଟି ଜିଲ୍ଲାରେ ଏଠି ହେଲା ଏବଂ ଇଏ ଭିଜନ ହଉଛି ଯେଉଁମାନେ ତୃଣମୂଳ ସ୍ତରରେ ସୁଭଦ୍ରା ଶକ୍ତି ପାଇଁ କାମ କରୁଛନ୍ତି ଏବଂ ଯେଉଁମାନେ ମହିଳା ସଶକ୍ତିକରଣର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା, ତାଙ୍କ ପାଇଁ ଯୋଉ ବିକଶିତ ଓଡ଼ିଶାର ଭିଜନ ଡକୁମେଣ୍ଟ ରହିଛି ଏବଂ ବିକଶିତ ଭାରତର ଯୋଉ 2047ରେ ଦେଶର ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜନ ଅଛି, ସେ ଭିଜନ ଆଧାରରେ ଆମେ ଯେମିତି ସି ମାନେ ସେଲ୍ଫ ହେଲ୍ପ ଏଣ୍ଟରପ୍ରିନରସିପ, ପ୍ରତି ମହିଳା ଗୋଟେ ଉଦ୍ୟୋଗୀ ହଉ, ପ୍ରତି ଗାଁରେ ଲକ୍ଷପତି ହୁଅନ୍ତୁ, ମହାଲକ୍ଷପତି, କୋଟିପତି ଯେ ମହିଳାମାନେ ଯାତ୍ରା କରନ୍ତୁ, ଆ ପାଇଁ ଗୋଟେ ରୋଡ ମ୍ୟାପ ତିଆରି ହଉଛି। ତାର ଭିଜନ ସମ୍ମିଳନୀ ହିସାବରେ ଆଜି ଆମେ ଏଠି ଥିଲୁ, ଯୋଉଟା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏ ପାଞ୍ଚଟି ଜିଲ୍ଲାକୁ ନେଇ ହଉଥିଲା। ଏବଂ ସମ୍ବଲପୁର ଜିଲ୍ଲାର ଯୋଉ CSS ମହାଲକ୍ଷପତି ଦିଦି ସହାୟିକା ମାନେ ଯୋଉମାନେ ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ ହେଲା। ମୁଁ ଭାବୁଛି ତୃଣମୂଳ ସ୍ତରରେ ଏ ସମ୍ବଲପୁର ମା ସମଲାଇଙ୍କ ଜାଗା, ଏଥିରେ ମହିଳା ସଶକ୍ତିକରଣର ଗୋଟେ ଭଲ ସ୍ତର ଯାଏ ଏଇଠି ମହିଳା ସଶକ୍ତିକରଣ ହେବେ, କାରଣ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଡାଇରୀ ଫାର୍ମସ ଏଠି ବହୁତ ଭଲ ଅଛି। ଟୁରିଜିମ ସେକ୍ଟରରେ ଆମେ ବହୁତ ଏ ଜାଗାକୁ ପ୍ରାଧାନ୍ୟ ଦଉଛେ, ଯୋଉଟା ହୀରାକୁଦ ମାନେ ଆସନ୍ତାକାଲି ମୁଁ ଯିବି, ମା ସମଲାଇଙ୍କ ପୀଠରେ ବି ଯାହା ଡେଭଲପମେଣ୍ଟ ଟୁରିଜିମ କରୁଛି ତାର ବି ସମୀକ୍ଷା ହବ। ତେଣୁ ମୁଁ ଭାବୁଛି 2 ଦିନିଆ ଯୋଉ ଗସ୍ତ, ଏଥିରେ ନିଶ୍ଚିତ ଭାବେ ଓମେନ୍ ଲେଡ୍ ଟୁରିଜିମକୁ ମୁଁ ପ୍ରାଧାନ୍ୟ ଦେବି ଏବଂ ମହିଳାମାନଙ୍କୁ ସାଥିରେ ନେଇ ଟୁରିଜିମ ଆଉ ଅର୍ଥନୈତିକ ବିକାଶର ଯୋଉ ଭିଜନ ଅଛି ତାକୁ କରିବି। ଦେଖନ୍ତୁ, ଆମ ରାଜ୍ୟ ହଉଛି ମହିଳା ସଶକ୍ତିକରଣର ଟପ୍ ମଡେଲ। ଆମେ 2025 ଜାନୁଆରୀ ଜୁନଠୁ 26 ଜୁନ ଭିତରେ ଆମେ 10 ଲକ୍ଷ ଲକ୍ଷପତି ଦିଦି ବନେଇଛୁ। ଆଜି ଦେଶରେ ଓଡ଼ିଶାର ଲକ୍ଷପତି ଦିଦିରେ ଆମେ ଏକ ନମ୍ବର। 26,39,000 ଲକ୍ଷପତି ଦିଦି ଆମ ପାଖେ ଅଛନ୍ତି ଏବଂ ବର୍ଷକ ପୂର୍ବରୁ ଆମେ 25 ଲକ୍ଷ 2027ରେ 27 ହେଇଗଲାଣି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ଯୋଉ ଓମେନ୍ ମଡେଲ, ଓମେନ୍ ଡେଭଲପମେଣ୍ଟର ମଡେଲ ଅଛି ଓଡ଼ିଶା, ଇଏ ସବୁ ରାଜ୍ୟ ପାଇଁ ଗ୍ରହଣୀୟ ମଡେଲ ଅଛି ଏବଂ ଓଡ଼ିଶାର ବିକାଶ ମହିଳା କେନ୍ଦ୍ରିକ ହବ, ମହିଳାଙ୍କ ଦ୍ୱାରା ହିଁ ବିକାଶ ହେବ।